ରାସ୍ତାର ଉନ୍ନତିକରଣରେ ଦର୍ପଣ ତହସିଲଦାର ସାଜିଛନ୍ତି ବାଧକ। ଯାଜପୁର ବାଲିଚନ୍ଦ୍ରପୁର କଟକ ଜିଲ୍ଲାର ଏକ ବ୍ୟବସାୟିକ ପ୍ରାଣକେନ୍ଦ୍ର ଭାବେ ପରିଗଣିତ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରର ମଧ୍ୟସ୍ଥଳ ଅତ୍ୟନ୍ତ ପୂତିଗନ୍ଧମୟ ହୋଇପଡ଼ିଛି। ନିକଟ ଅତୀତରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ନିମନ୍ତେ ଏକ ଟେଣ୍ଡର ଡକାଯାଇ କାର୍ଯ୍ୟ ସମ୍ପାଦନ ନିମନ୍ତେ ପଦକ୍ଷେପ ନିଆଯାଇଥିଲା। ଏହି ବଜାରର ମଧ୍ୟ ଭାଗରେ ଥିବା ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା କିଛି ଛୋଟ ଛୋଟ ଦୋକାନୀ ସରକାରୀ ଜାଗାକୁ ଜବରଦଖଲ କରିଥିବାରୁ ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ବର୍ଷା ସମୟରେ ବଜାର ମଧ୍ୟରେ ପାଣି ଜମା ହୋଇ ଏକ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଏ ସଂକ୍ରାନ୍ତରେ ଦର୍ପଣ ତହସିଲଦାରକୁ ଗତ 2023 ମସିହା ଅକ୍ଟୋବର ମାସରେ ପୂର୍ତ୍ତ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ଚିଠି କରାଯାଇଥିଲେ ମଧ୍ୟ ତହସିଲଦାର ମହୋଦୟ ଏହି ବିଷୟ ପ୍ରତି ସାମାନ୍ୟତମ ଧ୍ୟାନ ଦେଉନଥିବାର ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଏ ଅଞ୍ଚଳର ବହୁ ଭଦ୍ର ବ୍ୟକ୍ତି ତହସିଲଦାରକୁ ଟେଲିଫୋନ୍ ଯୋଗେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଏହି ଅଭିଯୋଗ ଗୁଡ଼ିକୁ ଅଣଦେଖା କରୁଥିବାର ଜାଣିବାକୁ ମିଳିଛି। ଏହାଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ହଜାର ହଜାର ଲୋକଙ୍କୁ ନାନା ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତହସିଲଦାର କେଉଁ ଅଦୃଶ୍ୟ ଶକ୍ତିର ପ୍ରଭାବରେ ଏକାଦୃଶ୍ୟ ଆଚରଣ କରୁଛନ୍ତି, ତାହା ଆଲୋଚନାର ବିଷୟ ପାଲଟିଛି। ତୁରନ୍ତ ଏହି ସ୍ପର୍ଶକାତର ସମସ୍ୟା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିରଞ୍ଜନ ମହାନ୍ତି।
ଏଇ ଯେଉଁ ସମସ୍ୟା ଉପୁଜି ବଜାରରେ, ସେ ଆପଣ ମତ କ'ଣ କହିବେ?
ନାହିଁ ନଥିବା ଅସୁବିଧାରେ ବାଲିଚନ୍ଦ୍ରପୁର ବଜାରବାସୀ ଏବଂ ବାଲିଚନ୍ଦ୍ରପୁର ବଜାରକୁ ଆଖପାଖ ଅଞ୍ଚଳରୁ ଆସୁଥିବା ଜନସାଧାରଣ ହଇରାଣ ହେଉଛନ୍ତି ଏବଂ ହରକତ ହେଉଛନ୍ତି। ତା ପାଇଁ ଆମ ପ୍ରଶାସନ ନିଶ୍ଚିନ୍ତ ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
କହିବେ?
କପିଳ ଚନ୍ଦ୍ର ଖୁଣ୍ଟିଆ, ଘର ସାହସପୁର। ବହୁ ଅସୁବିଧାରେ ପାଣି, ଆଣ୍ଠିଏ ପାଣି, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଆମେ ଯାଉଛୁ। ଆଉ ବହୁତ ସାଇକେଲରେ ବି ଖସି ପଡ଼ୁଚିନି, ଛୁଆ ଛୁଆ ବି ସିଏ ବି ଏଇ ଟେକିକି ନେଉଚିନି। ଦେଖନ୍ତୁ।